ଡିସେମ୍ବର 1ରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ତା ପୂର୍ବରୁ ବିଧାନସଭା ପରିସରରେ ଆଜି ହୋଇଛି ସର୍ବଦଳୀୟ ବୈଠକ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଗୃହର ସୁପରିଚାଳନା ନେଇ ଆଲୋଚନା ହୋଇଛି। ସର୍ବଦଳୀୟ ବୈଠକରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଏବଂ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଉପସ୍ଥିତ ଥିଲେ। ହେଲେ ବୈଠକ ଆରମ୍ଭ ହେବା ପରେ ଏହାକୁ ବୟକଟ କରିଛି ବିଜେପି। ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜେପିକୁ ତାର ହକ୍ ଦିଆଯାଉନଥିବା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଅଭିଯୋଗ କରିଛନ୍ତି। ପୂର୍ବରୁ ସର୍ବଦଳୀୟ ବୈଠକରେ ବିରୋଧୀ ଦଳ ନେତା ଓ ଉପନେତା ଉପସ୍ଥିତ ରହୁଥିଲେ, କିନ୍ତୁ ବିରୋଧୀ ଦଳ ନେତାଙ୍କ ଅସୁସ୍ଥତା କାରଣରୁ ବିରୋଧୀ ଦଳ ଉପନେତା ଉପସ୍ଥିତ ରହିପାରିବେ ବୋଲି କୁହାଯାଉଛି। ଏହା ବାଦ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଏବଂ ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ବୈଠକରେ ସାମିଲ କରିବାକୁ ଦାବି କରିଥିଲା ବିଜେପି। ହେଲେ ଏହାକୁ ବାଚସ୍ପତି ଅଗ୍ରାହ୍ୟ କରିଦେବାରୁ ବୈଠକକୁ ବୟକଟ କରିଛି ଦଳ।
ଆମେ ପ୍ରତିନିଧିତ୍ୱ କରିବା ପାଇଁ ଯେତିକି ପରେ ମୁଖ୍ୟ ବିରୋଧୀ ଦଳ ହିସାବରେ ଆମର ଯେତିକି ହକ୍ ଅଛି, ସେ ହକ୍କୁ ଗୋଟେ ଗଣତାନ୍ତ୍ରିକ ମନୋଭାବରେ, ଡେମୋକ୍ରାଟିକାଲ ସ୍ପିରିଟରେ ନେବା କଥା। ସେଇଟାକୁ ବାଚସ୍ପତି କିମ୍ବା ସରକାରୀ ଦଳ ତାକୁ ନେଉନାହିଁ।
ଆପଣଙ୍କୁ ଦଉନାହାନ୍ତି ଆପଣଙ୍କ ହକ୍?
ନା।
କ'ଣ ହକ୍?
କାହା ହକ୍ ଦଉଛନ୍ତି?
କ'ଣ ହକ୍ କ'ଣ?
ଆମେ ଚାହୁଁଥିଲୁ ପ୍ରଦୀପ ନାୟକ ଯେହେତୁ ଅସୁସ୍ଥ ଅଛନ୍ତି, ତାଙ୍କ ପ୍ରତିବଦଳର ଜଣେ ଏବଂ ଆମେ ଦୁଇ ଜଣ ପୂର୍ବରୁ ଥିଲୁ, ଆଉ ଜଣକୁ ଅଧିକ ଦେବା।
ଆମର ବିଜୁ ଜନତା ଦଳରୁ ଆମର ଅନରେବଲ ଶ୍ରୀଯୁକ୍ତ ନରସିଂହ ମିଶ୍ର, କଂଗ୍ରେସ ଦଳରୁ, ବିଜେପିରୁ ବି ଶ୍ରୀ ବିଷ୍ଣୁ ସେଠୀ ଉପନେତା ଏବଂ ତା ସାଙ୍ଗେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଶ୍ରୀଯୁକ୍ତ ଆରୁଖ ଏବଂ ଆମର ପ୍ରମିଳା ମଲ୍ଲିକ ଚିଫ୍ ହ୍ୱିପ୍ ଦେଖା କରିଥିଲେ। ସେମାନେ ବି ଥିଲେ, ପାର୍ଟିସିପେଟ୍ କରିଥିଲେ। ବିଭିନ୍ନ ଏଜେଣ୍ଡା ଉପରେ ଡିସ୍କସନ୍ ହେଲା। କୋଭିଡ ପରିପ୍ରେକ୍ଷୀରେ କେମିତି ବିଧାନସଭା ହେବ, କେମିତି କିଏ ବସିବେ, ସେ ବିଷୟରେ ଆଲୋଚନା।
ଟାଟା ଗ୍ରୁପରେ ଚାକିରି ନାଁରେ ଠକେଇ ମାମଲା, ଇଡିରେ ହାଜର ହେଲେ ଗୋପାଳ।